ଦେଖନ୍ତୁ, ନବ ଦାସ ବସିଥିବା ଗାଡ଼ି ଏବଂ ତା ପଛରେ ଯେଉଁ ସରକାରୀ ଗାଡ଼ି ଆସୁଥିଲା, ଯେଉଁ ଗାଡ଼ିଟି ଗୁଳିବିଦ୍ଧ ହୋଇଥିଲା, ଗୁଳିର ଚିହ୍ନ ରହିଛି, ସେଇ ଗାଡ଼ି ଦୁଇଟିର ଯାଞ୍ଚ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏବଂ ଫୋରେନ୍ସିକ୍ ଟିମ୍। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖନ୍ତୁ, ଦୁଇଟି ଯାକ ଗାଡ଼ି ପାଖାପାଖି ରହିଛି। ଇଏ ଝାରସୁଗୁଡ଼ା ବଡ଼ମାଲ ଥାନା ପରିସରରେ ଗାଡ଼ି ଦୁଇଟି ରଖାଯାଇଛି। ଏଇ ଯେଉଁମାନେ ସେଠାରେ ରହିଛନ୍ତି ପାଖରେ, ସେମାନେ ହେଉଛନ୍ତି ଫୋରେନ୍ସିକ୍ ଟିମ୍ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ତା ସହିତ ଏ ଥାନାର କର୍ମଚାରୀମାନେ ରହିଛନ୍ତି ଏବଂ ଆଜି ସେମାନେ ତନ୍ନ ତନ୍ନ କରି ୟାକୁ ଯାଞ୍ଚ କରିବେ ଯେ ପ୍ରକୃତରେ ଖୋକା ତ ବାହାରେ ପଡ଼ିଥିଲା, ଗୁଳି ତା ଭିତରେ ରହିଛି କି ନାହିଁ। ପ୍ରଥମ ଗାଡ଼ି ଯେଉଁଟି ବେସରକାରୀ ଗାଡ଼ି, ସେଇ ଗାଡ଼ି ଭିତରେ ନବ ଦାସ ବସିଥିଲେ, ଆଗ ସିଟ୍ରେ, ଡ୍ରାଇଭର ସାଇଡ୍ ସିଟ୍ରେ ଏବଂ ସେଠି ବାହାରକୁ ବାହାରୁଥିବା ସମୟରେ ହିଁ ଏହି ଅଘଟଣ ଘଟିଥିଲା। ତାଙ୍କ ଉପରକୁ ଗୁଳି ଚାଳନା କରାଯାଇଥିଲା। ଏବଂ ପାଖ ଗାଡ଼ିଟି ଯେଉଁଠି ଫ୍ୟାମିଲି ଆଣ୍ଡ ହେଲ୍ଥ ୱେଲଫେୟାର ବିଭାଗର, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଯେଉଁ ଗାଡ଼ିଟି ରହିଛି ତା ପାଖରେ, ସେଇ ଗାଡ଼ିଟିରେ ଯେଉଁ ଦ୍ୱିତୀୟ ରାଉଣ୍ଡ ଫାୟାରିଂ ହେଇଥିଲା, ସେଇ ସେକେଣ୍ଡ ରାଉଣ୍ଡ ଫାୟାରିଂର ଗୁଳିଟି ସେକେଣ୍ଡ ଗାଡ଼ିରେ ବାଜିଥିଲା। ସେକେଣ୍ଡ ଗାଡ଼ିର ପଛପଟ ୱିଣ୍ଡୋରେ ବାଜିକି ସେଠି କଣା ହେଇଛି। ଫୋରେନ୍ସିକ୍ ଟିମ୍ ଆସିଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି ଏବଂ ସମସ୍ତେ ମିଳିତ ଭାବରେ ସେ ଗାଡ଼ି ଦୁଇଟିର ଯାଞ୍ଚ କରିବେ ଏବଂ ଯାଞ୍ଚ କଲା ପରେ ଗୁଳି ଭିତରେ ଅଛି କି ନାହିଁ ତାହା ଜଣାପଡ଼ିବ। ଗାଡ଼ିଟିକୁ ଘଟଣାସ୍ଥଳରୁ ବାହାରକୁ ଅଣାଯାଉଛି ଏବଂ ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଗାଡ଼ି ନମ୍ବର ଅଛି OD 15 U 6197। ଏଇ ଗାଡ଼ିରେ ବସିଥିଲେ ନବ ଦାସ, ଆଗ ସିଟ୍ରେ ବସିଥିଲେ ଏବଂ ଗାଡ଼ିଟି ଘଟଣାସ୍ଥଳକୁ, ସଭାସ୍ଥଳକୁ ଯିବା ପୂର୍ବରୁ ଯେଉଁ ଜାଗାରେ ସେ ଓହ୍ଲାଇଥିଲେ, ସେଇଠାରେ ହିଁ ଅତି ନିକଟରୁ ତାଙ୍କ ଉପରକୁ ଗୁଳିମାଡ଼ ହେଇଥିଲା। ପ୍ରଥମ ଗାଡ଼ି ଯେଉଁ ଗାଡ଼ିରେ ନବ ଦାସ ବସିଥିଲେ। ଦ୍ୱିତୀୟ ଗାଡ଼ି ତା ପାଖରେ ଯେଉଁ ଆଉ ଗୋଟିଏ ରହିଛି, ଇନୋଭା ରହିଛି, ସେଇ ଗାଡ଼ିଟି ହେଉଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର, ଯେଉଁ ଗାଡ଼ିଟିରେ ଏକ ଗୁଳିର ଚିହ୍ନ ମଧ୍ୟ ରହିଛି। ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଗାଡ଼ି ଭିତରକୁ ଯାଇକି ଯାଞ୍ଚ କରିବେ ଏବଂ ପ୍ରକୃତରେ ୟାକୁ ଠାବ କରାଯିବ ଭିତରେ ଗୁଳିଟି ରହିଛି ନା ନାହିଁ। ସେହିପରି ଦ୍ୱିତୀୟ ଗାଡ଼ି, ଯେଉଁ ଗାଡ଼ିରେ ଗୁଳିବିଦ୍ଧ ହେଇଛି, ସେଠି ଖୋକା ତ ବାହାରେ ରହିଥିବ, ଗୁଳି ବା ବୁଲେଟର ସାମ୍ନା ଅଂଶଟି ତା ଭିତରେ ରହିଛି ନା ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଏ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସମ୍ପୂର୍ଣ୍ଣ ଇଏ ସାଇଣ୍ଟିଫିକ ୱେରେ କରାଯାଉଛି। ତେଣୁ ଉଭୟ କ୍ରାଇମବ୍ରାଞ୍ଚର ଉପସ୍ଥିତିରେ ଫୋରେନ୍ସିକ୍ ଟିମ୍ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଯାଞ୍ଚ ପ୍ରକ୍ରିୟା ସରିଲା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଗୁଳି ତା ଭିତରୁ ବାହାରୁଛି ନା ନାହିଁ ଏବଂ କେତେ ଡିଷ୍ଟାନ୍ସରୁ ଗୁଳିକାଣ୍ଡ କରାଯାଇଥିଲା, ଫାୟାରିଂ ହେଇଥିଲା। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ସରିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଭିତରୁ ଗୁଳି ମିଳିଲା ନା ନାହିଁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।